ହେବ ପେଟ୍ରୋଲ ଓ ଡିଜେଲ ଦର। ଜାନୁଆରୀରୁ ଲିଟର ପିଛା 10ରୁ 15 ଟଙ୍କା କମିବ ତେଲ ଦର। ହ୍ରାସ ପାଇବାରେ ଲାଗିଛି କ୍ରୁଡ୍ ଅଏଲର ଦାମ। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ଦର। ଚଳିତ ବର୍ଷ ମାର୍ଚ୍ଚରୁ ଉଭୟ ତେଲ ଦର ବୃଦ୍ଧି ପାଉଛି ସିନା, କମିବାର ନାଁ ନେଉନି। ଏପଟେ କିନ୍ତୁ ମାର୍ଚ୍ଚରୁ କମି ଚାଲିଛି କ୍ରୁଡ୍ ଅଏଲର ଦାମ। ଏଣୁ ଆସନ୍ତା ଜାନୁଆରୀରୁ ପେଟ୍ରୋଲ ଓ ଡିଜେଲର ଦର ଲିଟର ପିଛା 10ରୁ 15 ଟଙ୍କା କମିବ ବୋଲି କହିଛନ୍ତି ଆଇଆଇଏଫ୍ଏଲ୍ ଉପନିର୍ଦ୍ଦେଶକ ଅନୁଜ ଗୁପ୍ତା। ଏବେ ବ୍ରେଣ୍ଟ କ୍ରୁଡ୍ ଅଏଲର ବ୍ୟାରେଲ ପିଛା ଦାମ 0.68% କମି $71.77 ରହିଛି। ମାତ୍ର ଆଶ୍ଚର୍ଯ୍ୟର କଥା, ନଭେମ୍ବର ସୁଦ୍ଧା ତେଲର ଚାହିଦା ଏବେ ସର୍ବୋଚ୍ଚ ସ୍ତରରେ ଥିବା ବେଳେ କମୁନି ତେଲ ଦର। ସେହିପରି ଟ୍ୱିଟରରେ ବି ତେଲ ଦର କମିବା ନେଇ ଟ୍ରେଣ୍ଡ ହେଉଛି। ବିଶ୍ୱର ଅନ୍ୟ ଦେଶଗୁଡ଼ିକରେ ଚଳିତ ବର୍ଷ ଆରମ୍ଭରୁ ତେଲ ଦର ସ୍ଥିର ରହିଥିବା ବେଳେ ଭାରତରେ କିନ୍ତୁ କ୍ରମାଗତ ଭାବେ ବଢ଼ି ଚାଲିଛି ଉଭୟ ତେଲ ଦର। ଏନେଇ ଟ୍ୱିଟରରେ ଅନେକ କଂଗ୍ରେସ ନେତା କ୍ରୁଡ୍ ଅଏଲର ଦାମକୁ ନେଇ ନିଜର ମତ ପୋଷ୍ଟ କରିଛନ୍ତି। ଅନେକ ପ୍ରଶ୍ନ କରିଛନ୍ତି, ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲର ଦାମ କମୁଥିବା ବେଳେ ଭାରତରେ କାହିଁକି ତେଲ ଦର କମୁନାହିଁ? ମାର୍ଚ୍ଚରେ ବ୍ରେଣ୍ଟ କ୍ରୁଡ୍ ଅଏଲର ଦାମ ପ୍ରତି ବ୍ୟାରେଲ ପିଛା $140 ଥିବାବେଳେ ଡବ୍ଲ୍ୟୁଟିଆଇର ପ୍ରତି ବ୍ୟାରେଲ ପିଛା ଦାମ ରହିଛି $131। ମାର୍କେଟ ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଏବେ ଦେଶର ବିଭିନ୍ନ ତେଲ କମ୍ପାନୀର କ୍ଷତି ପାଖାପାଖି ଭରଣା ହୋଇଗଲାଣି। ଏଣୁ କମ୍ପାନୀମାନଙ୍କୁ ଏବେ ତେଲ ଦର କମାଇବାରେ କୌଣସି ଆପତ୍ତି ନାହିଁ। ସେହିପରି ସରକାର ବି ତେଲ ଉପରେ ଟ୍ୟାକ୍ସ କମ୍ କରିବା ଜରୁରୀ। ଯଦି ସରକାର ତେଲ ଉପରେ ଟ୍ୟାକ୍ସ କମ୍ କରନ୍ତି, ତେବେ ଆସନ୍ତା ଜାନୁଆରୀରୁ ପେଟ୍ରୋଲ ଓ ଡିଜେଲର ଲିଟର ପିଛା ଦର 10ରୁ 15 ଟଙ୍କା ହ୍ରାସ ପାଇବ ବୋଲି କହିଛନ୍ତି ଅନେକ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।